ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ସେ welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ଆଜି ହେଉଛି ମୋ ବର୍ଥଡ଼େ। ତ ଆଜିର ସ୍ପେଶାଲ୍ ଡେଟା କ'ଣ କେମିତି ଯାଉଛି, କ'ଣ କେମିତି ହେଉଛି, ତ ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଯେହେତୁ ଆଜି ମୋର ଏକ୍ଜାମ୍ ଅଛି, ତ ଏମିତି ଗୋଟେ ଢିଲା ଡ୍ରେସ୍ ମୁଁ ପିନ୍ଧିଛି। ଯେହେତୁ ଏଇଟା କଲେଜ ଡ୍ରେସ୍ ଥିଲା, ତ ମୁଁ ତାକୁ ପିନ୍ଧି ଏକ ମନ୍ଦିର ଦର୍ଶନ ସାରି ପଳେଇ ଆସିଲି। ତାପରେ ମୁଁ ନ୍ୟୁ ଡ୍ରେସ୍ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ହେଉଛି। ତ ଫାଷ୍ଟ ଗୋଟେ ଢିଲା ଡ୍ରେସ୍ରେ ଷ୍ଟାର୍ଟ ହେଉଛି ବ୍ଲଗ୍ଟା। ବହୁତ ଢିଲା ହେଉଛି ଡ୍ରେସ୍ଟା, ମୁଁ ଆପଣମାନଙ୍କୁ ଦେଖେଇଦେବି ପରେ ଫଟୋରେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି।
ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଇଠି ମୁଁ ରେଡ଼ି ହେଇଯାଇଛି ଆଉ ଟିକେ ସ୍ୱେଟର୍ ପିନ୍ଧିଦେଇଥିଲି, କାରଣ ବାହାରେ ଥଣ୍ଡା ପଡ଼ୁଛି। ଏବେ ମୁଁ ଏକ୍ଜାମ୍ ଦେବାକୁ ଯାଉଛି। ଆଉ ଏଇ ସୁଟା ମୋତେ ମୋ ବାର୍ଥଡ଼େରେ ଗିଫ୍ଟ କରିଛନ୍ତି ବାବା, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଆଉ କେମିତି ହେଇଛି କମେଣ୍ଟରେ ସିଓର କରିଦେବେ। ଏଇଟା ମୋତେ ମୋ ବାର୍ଥଡ଼େ ପାଇଁ ବାବା ଗିଫ୍ଟ କରିଛନ୍ତି। ତ ଚାଲନ୍ତୁ ଦେଖିବା। ତ ଏଇଠି ମୁଁ ଫାଷ୍ଟ ମୋ ବାର୍ଥଡ଼େ ପାଇଁ ଜଗା ପାଖକୁ ପଳେଇ ଆସିଥିଲି,
ଜଗାର ଆଶୀର୍ବାଦ ନେବା ପାଇଁ। ଆଉ ମୋର ଏକ୍ଜାମ୍ ଯେହେତୁ ଚାଲିଥିଲା, ତ ମୁଁ ସେମ୍ ବୁଲିକି ଆସି ପଳେଇଥିଲି ଆଉ ଦିନଟା ଆଜିର ଜଗାର ଷ୍ଟାର୍ଟ କରିବା ପାଇଁ। ସାଙ୍ଗମାନେ, ଏବେ ମନ୍ଦିର ଦର୍ଶନ ସରିଗଲା, ଏବେ ଯିବା ସରି ଏକ୍ଜାମ୍ ଦେବାକୁ। ଦେଖିବା ଏକ୍ଜାମ୍ କ'ଣ କେମିତି ହେଉଛି। ଗୋଟେ ମନ୍ଦିର ଏକ୍ଜାମ୍ କ'ଣ କେମିତି ହେଉଛି ଦେଖିବା। ଆଉ ରାସ୍ତାରେ ମନ୍ଦିର ନୀଳମାଧବ ଯିବା।
ତ ଫ୍ରେଣ୍ଡସ୍, ଯେହେତୁ ବାବାଙ୍କ ସହିତ ଯାଇଛି, ତ ଗୁପଚୁପ୍ ନ ଖାଇଲେ କ'ଣ ହେବ? ତ ଚାଲନ୍ତୁ ଟିକେ ଗୁପଚୁପ୍ ଖାଇଦେବା। ତ ତାପରେ ବାର୍ଥଡ଼େ ଏକ୍ଜାମ୍ ସାରିକି ମୁଁ ଏବେ ଆସିକି ତ ଆମେ ଟିକେ ଗୁପଚୁପ୍ ଖାଇ ଦେଇଥିଲୁ, ମାନେ ମୁଁ ଏକା ଖାଇଥିଲି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତାପରେ ଆମେ କେକ୍ ନେବାକୁ ପଳେଇ ଆସିଥିଲୁ। ଆଉ ମୁଁ ଏଇ କେକ୍ଟା ହିଁ ବାଛିଥିଲି ନେବା ପାଇଁ। ଏ କେକ୍ଟା ଚକୋଲେଟ୍ର ଟିକେ ଥିଲା, ଚକୋଲେଟ୍ ଫ୍ଲେଭର୍, ଆଉ ଟିକେ କ୍ରିମି ବି ଥିଲା, ଭଲ ଲାଗିବ। ତ ସେଇ ଯୋଗୁଁ ମୁଁ ଏଇ କେକ୍ଟା ବାଛି ଦେଇଥିଲି। ଆଉ ତାପରେ ସେ କ୍ୟାଣ୍ଡେଲ୍ ଆଉ କ'ଣ ସବୁ ଏମିତି ଦେଇଥିଲେ। ମୋର ତ କ୍ୟାଣ୍ଡେଲ୍ ଲଗେଇବାର ହିଁ ନାହିଁ। ଆଉ ଆପଣମାନେ ଟିକେ କେକ୍ଟା ବି ଦେଖିଦିଅନ୍ତୁ। ଏଇଟା ଥିଲା କେକ୍। ଆଉ କେମିତି ହେଇଛି କମେଣ୍ଟରେ ସିଓର କରିଦେବେ। କେକ୍ଟା ମୋ ଚଏସ୍ର ଥିଲା। ତ ଚାଲନ୍ତୁ, ସେ ନେମ୍ ଲେଖିଦିଅନ୍ତୁ, ଆମେ ନେଇକି ତାପରେ ପଳେଇବା।
ତ ଫ୍ରେଣ୍ଡସ୍, ଏବେ କ'ଣ ଏବେ ପୁଅ ସନ୍ଧ୍ୟା ଦେଉଛି। ଆଉ ଟିକେ ପରେ ଆମର ବାର୍ଥଡ଼େ ପ୍ରିପାରେସନ୍ ଚାଲିଯିବ। ୟା ପରେ କେକ୍ କଟିଂ। ସନ୍ଧ୍ୟା ହେଇଗଲାଣି ଆଉ ଦିନ ସାରା ବି ମୁଁ କିଛି ବି କରିନଥିଲି, ଖାଇଲି, ପିଇଲି, ଶୋଇଲି। ଯେହେତୁ ଆଜି ଏକ୍ଜାମ୍ ସରିଛି, ତ ଟିକେ ଏନ୍ଜୟ କଲି। ସନ୍ଧ୍ୟା ଦିଆହେଉଛି, ବ୍ୟାକଗ୍ରାଉଣ୍ଡ କ'ଣ ସାଉଣ୍ଡକୁ ଇଗ୍ନୋର କରିଦେବେ। ଆଉ ଏବେ କ'ଣ ଏବେ ସନ୍ଧ୍ୟା ଦିଆହେଉଛି। ଆଉ ଏବେ ବିରିୟାନୀର ପ୍ରିପାରେସନ୍ ଚାଲିଛି। ବିରିୟାନୀ କରାହେବ, ମାମା କରିବେ ଭେଜ୍ ବିରିୟାନୀ। ଯେହେତୁ ଆଜି ବାରଟା ଟିକେ ଖରାପ ପଡ଼ିଗଲା, ମାନେ ସୋମବାର ପଡ଼ିଗଲା, ତ ସେଇ ଯୋଗୁଁ ଆଜି କ'ଣ ଭେଜ୍ ବିରିୟାନୀ। ତ ଏନ୍ଜୟ କରିବା ଆଉ କେକ୍ କଟିଂ ହେବ। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆଉ ସରି, ମୁଁ ଦିନରେ ଶୋଇପଡ଼ିଲି, ଆଉ କିଛି ଭିଡ଼ିଓ କରିପାରିନଥିଲି। ତ ଏମିତିରେ ଦିନରେ ମୁଁ ଏତେ ବି କିଛି ଖାଇବାକୁ ଇଚ୍ଛା ନଥିଲା, ମୁଁ ଶୋଇଲି। ମୋ ଏକ୍ଜାମ୍ ସରିଲା ବୋଲି ଟିକେ ଏନ୍ଜୟ କଲି। ଏବେ ବି ଗୋଟେ ଚକୋଲେଟ୍ ଉଠିକି ଖାଇସାରିଲିଣି। ଚାଲନ୍ତୁ, ସରିଯାଉ କ'ଣ ସରି କେକ୍ କଟିଂ ହଉ, ବିରିୟାନୀ ପ୍ରିପାରେସନ୍ ଚାଲୁ, ଆପଣମାନଙ୍କୁ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଚାଲିଛି ବିରିୟାନୀର ପ୍ରିପାରେସନ୍। ଚାଲ ଦେଖିବା କ'ଣ କେମିତି ହେଉଛି। ମାମା କରୁଛନ୍ତି ବିରିୟାନୀ ପ୍ରିପାରେସନ୍। ଏଠି ମାମା। ତ ବିରିୟାନୀର ପ୍ରିପାରେସନ୍ ଚାଲିଛି, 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 ଚାଲିଛି। ତ ଦେଖେଇ ଦେଉଛି, ଆମର ରାଇସ୍ଟା ହେଇଗଲାଣି, ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି। ତ ବିରିୟାନୀ ରାଇସ୍ଟା ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଆଉ ଓହୋ, ସ୍ମେଲ୍ ବହୁତ ଜବରଦସ୍ତ ଆସୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି। ଏଇଟା ହେଉଛି ବାର୍ଥଡେ ଡ୍ରେସ୍। ବାର୍ଥଡେ ଡ୍ରେସ୍ ମୁଁ ଫୁଲ୍ ଲୁକ୍ଟା ଦେଖେଇଦେବି ବାର୍ଥଡେ କେକ୍ କାଟିଲା ବେଳେ କେମିତି ଦେଖାଯାଉଛି କ'ଣ। ତ ଚାଲନ୍ତୁ, କେକ୍ କାଟିଲା ବେଳେ ଦେଖାଯାଉଛି। ଆମର ଭେଜ୍ ବିରିୟାନୀ ବି ରେଡ଼ି ହେଇଯାଇଛି। ତ ଏଇଟା ଆମର ଭେଜ୍ ବିରିୟାନୀ ରେଡ଼ି, ଏବେ ଦେଖିପାରୁଥିବେ। ଏଇଟା ଆମର ଭେଜ୍ ବିରିୟାନୀ, ଖାଲି ରାଇତା ରେଡ଼ି ହେବ, ବାସ୍ ସରିଲା।
ତ ଫ୍ରେଣ୍ଡସ୍, ଏଇଠି ମୋର କେକ୍ କଟିଂ ଚାଲିଥିଲା। ଆଉ ବହୁତ ଲେଟ୍ରେ ମୁଁ ବ୍ଲଗ୍ଟା ପୋଷ୍ଟ କରୁଛି, ଆପଣମାନେ ଦେଖିବେ ବି ବହୁତ ଲେଟ୍ରେ। ଆଉ ମାମାଙ୍କୁ ବାବା ଖୁଆଇ ଦେଉଥିଲେ ଆଉ ମୁଁ ତାର ଫଟୋ ଉଠାଉଥିଲି। ମୁଁ ଏଇଠି
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମେ କେକ୍ କଟିଂ ସରିଗଲା। ଆଉ ଏବେ ମୋ ଫଟୋ ସୁଟ୍ ବି ଏବେ ସରିଗଲା, ଏବେ ଜଷ୍ଟ ସାରିକି ଆସିଲି। ଆଉ ଏବେ ଖାଇବା, ବିରିୟାନୀ ରେଡ଼ି ହେଇଯାଇଛି, ଆପଣମାନେ ଦେଖିଥିଲେ। ଏବେ ରାଇତାଟା ଖାଲି ରେଡ଼ି କରିଦେବା, ତାପରେ ଚାଲନ୍ତୁ ଯିବା ଦେଖିବା।
ତ ମୁଁ ଏଇଠି ତାପରେ ଯାଇକି ଆଉ ଥରେ ଟିକେ ଚକୋଲେଟ୍ ଗୋଟେ ଖାଇ ଦେଉଥିଲି। ଏଇଟା ସବୁ ତ ଚକୋଲେଟ୍ ମୁଁ ହିଁ ଖାଇ ଦେଇଥିଲି। ତ ତାପରେ ମୁଁ ବସିଯାଇଥିଲି ବିରିୟାନୀ ଖାଇବାକୁ। ତ ଦେଖିପାରୁଥିବେ ବିରିୟାନୀ ଆଉ ରାଇତା। ମୁଁ ଏଇଠି ରାଇତା ବହୁତ ଟେଷ୍ଟ ଲାଗୁଥିଲା। ତ ମୁଁ ଏଇଠି ବସି ପଡ଼ିଥିଲି ବିରିୟାନୀର ଟେଷ୍ଟ କରିବାକୁ। ଟିକେ ରାଇତା ନେଇଯିବା, ତ ତାପରେ ଆମେ ବିରିୟାନୀ ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ବହୁତ ଟେଷ୍ଟ ତ ବହୁତ ହି ବଢ଼ିଆ ହେଇଥିଲା। ଆରେ ଇଏ କ'ଣ, ଚଳିବ, ଖାଇଦେବା। ମୁଁ ଖାଇବାରେ ନୋ କମ୍ପ୍ରମାଇଜ୍। ବହୁତ ହି ଟେଷ୍ଟ ଲାଗୁଥିଲା। ଓହୋ, ମୁଁ ତ ଆହୁରି ଥରେ ଏବେ ଯେତେବେଳେ ମୁଁ ବ୍ଲଗ୍ ଏଡ଼ିଟିଂ କଲା ଟାଇମ୍ରେ ମୁଁ ଦେଖୁଛି, ମୋତେ ବହୁତ ଇଚ୍ଛା ହେଉଛି, ମୋତେ ଏବେ ବି ଇଚ୍ଛା ହେଉଛି ଖାଇବାକୁ। ତ ଦେଖିପାରୁଥିବେ ବହୁତ ଟେଷ୍ଟ କିନ୍ତୁ ହେଇଥିଲା, ବହୁତ ଟେଷ୍ଟ। ଓହୋ, ମୋ ମାମାଙ୍କ ହାତ ରନ୍ଧା ବିରିୟାନୀ ସବୁଠୁ ବେଷ୍ଟ।
ତ ଯିଏ ବି ଖାଇଛନ୍ତି, ସେ ହିଁ କହିଛନ୍ତି ବେଷ୍ଟ।
ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ତ ବାର୍ଥଡେ ବ୍ଲଗ୍ଟା ଏଇଠି ଆଜି ଶେଷ ହେଲା ଆଉ ଆଜିର ଅଧ୍ୟାୟ ଏଇଠି ଶେଷ ହେଲା। ପୁଣି ଆର ବର୍ଷକୁ ଦେଖାହେବ, ମାନେ 2027। 2026ର ମୋ ବାର୍ଥଡେ ସରିଗଲା। ତ ଦିନଟା ଆଉଥରେ ଫେରି ଆସନ୍ତା କି, ସେମିତି ଭଳିଆ ଲାଗୁଛି। ତ ଯେହେତୁ ସରିଗଲା, ପୁଣି ଆର ବର୍ଷ ନିହାତି ଦେଖାହେବ। ତ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଉ ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।